କଥାରେ ଅଛି, ଆଗ ମୁହଁକୁ ଝିଅ ଜନ୍ମ କରିଥିଲେ ସବୁ ଦୁଃଖ ଚାଲିଯାଏ। ହେଲେ ବଜାରୀ ଟୋକି ଜ୍ୱାଇଁଟି ମୋର ଯେମିତି କହୁଛି ସେମିତି କରୁଛି ରେ। ସେମାନେ ଖାଇବେ ମଟନ, ମତେ ଦେବେ ହାଡ଼। ସେମାନେ ଖାଇବେ ମାଛ, ମତେ ଦେବେ କଣ୍ଟା। ସେମାନେ ଖାଇବେ ବିପିଏଲ ଗୋଡ଼ି ଚାଉଳ ନୁହଁ, ମୁଁ ଖାଇବି ମିଶା। ଏଇରେ ଶଳେ ବେହିପୁଅ ଦଳ, କୁଆଡ଼େ ଗଲ କିରେ?
ଓ ଶ୍ୱଶୁର, ଜୀବନ ସାରା କେତେ ଘର ଭାଙ୍ଗିଛ, ପୁଣି କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛ, ଆହୁରି ଚିଟଫଣ୍ଡ ଟଙ୍କା ନାଁରେ କେତେ ଟଙ୍କା ଚଳୁ କରିଛ। ତା ଫଳ ତମେ ପାଇବନି କଣ ମୁଁ ପାଇବି?
ହଁ, ହ୍ୟାଲୋ, ମୋ ଝିଅ କୁଆଗଲା?
ଝିଅ ଆସୁଛି ବୋଧେ।
ଝିଅ କୁଆଡେ ଗଲା? ଆହୁରି ଝିଅ କଥା ମନେ ପଡୁଛି ନା? ଇଏ କଥାରେ ଅଛି ପରା, ଉଆ ଧାନ ଥୁଆ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ବାପା, ତମ କୁକର୍ମର ଫଳ
ହ୍ୟାଲୋ।
ପାଇବ ନାହିଁ କି?
ଏ ଶ୍ୱଶୁର ପୁଅ ବୁଢା, କିରେ ସେଇ ଷ୍ଟୋଭ ଡେକିଚି କୁଆଡେ ନଉଛୁ?
ହଁ,
କିରେ ଯାଉଛୁ ତ ଯାଉଛୁ, ସେ ଷ୍ଟୋଭ ଡେକିଚି ନେଇକି କୁଆଡେ ଯାଉଛୁ? ଏସବୁ ତୋର ତ ନୁହଁ, ଏସବୁ ମୁଁ କିଣିଥିଲି।
ତୁ କିଣିଥିଲୁ? ବେଇପ ଟଙ୍କାଟିଏ ରୋଜଗାର ନାହିଁ, କିଣିଲୁ କେତେବେଳେ? ସବୁ ଧନ ସବୁତିକ ମୋ ଧନରେ କରିଛୁ ରେ। ହଉ, କହୁଛୁ ଯଦି ଏଇ ଷ୍ଟୋଭ ଏଇ ଡେକ୍ଚି ରଖୁଛି।
ରଖ ରଖ।
ଯଦି କହିବୁ ଏ ଭିତରେ ପିନ୍ଧିଥିବା ଅଣ୍ଡରୱାରଟା ବି ଖୋଲିକି ଦେଇଦେବି ତତେ।
ଗାଁ ଦାଣ୍ଡରେ ଲଙ୍ଗୁଳା ହେଇ ପଳେଇଲେ ଏ ଲୋକେ କଣ କହିବେ? ତା ପାଗଳଟା ଯାଉଛି ଟେକା ପକେଇ। ତାପରେ ଏସବୁ କୁକୁର ମାନେ ଯାହା ହଉଛନ୍ତି ତ କେଳଟା ବି ଟାଣି ନେଇଯିବେ।
ସେଇଟା ବି ରଖିଦେ, ବେଳେ ବେଳେ ତ କାମରେ ଆସିବ ରେ।
ଇଏ ବାପା, ବାପା, ଇଏ ବାପା ଲୋ, ଇଏ ମୁଁ କଣ କହୁଥିଲି କି ସେଇ ଅଣ୍ଡରୱାରଟା ତମ ପାଖରେ ପିନ୍ଧିଥାଅ, ନୂଆ ଧୋତିଟା, ଯୋଉ ନୂଆ ଧୋତିଟା ଅଛି ସେଇଟା ମତେ ଦେଇଦିଅ।
ହ୍ୟାଲୋ। ହ୍ୟାଲୋ, କଣ କହୁଥିଲ? ହଁ ହଁ,
ଯଦି ତମେ କେବେ ମରିଯିବା ଖବରଟା ମୁଁ ପାଇବି, ତାହେଲେ ସେଇଟା ତମ ଉପରେ ଘୋରେଇ ଦେବି। ଆଉ ଦିଅ ମ।
ଜ୍ୱାଇଁ ପୁଅ, ଝିଅ ତ ନୂଆ ଧୋତିଟା ଖୋଲି ନେଇଗଲା, ଏଇ ଅଣ୍ଡରଟା ତମକୁ ଦେଇଦେବି, ରାତିରେ ପିନ୍ଧିକି ଶୋଇବ।
ଛି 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 ଛି, ଶଳା ସେଥିରେ ମୁତି ମୁତି ତା ଅବସ୍ଥା ରଖିଛୁ, ତୁ ସେଇଟା ପିନ୍ଧିକି ପଳା ପଳା ପଳା।
ହଇରେ ବିଧାତା, ଏ ଯେଉଁମାନଙ୍କ ପାଇଁ ମୁଁ ଅନ୍ୟାୟ ଉପରେ ଧନ ସଞ୍ଚୟ ଥିଲି, ଶେଷରେ କି କଲବଲ କରି ମତେ ଘରୁ ବିଦାୟ କରୁଛନ୍ତି ରେ।
ଇଏ ବାପା, ବାପା, ଇଏ ରୁହ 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 ରୁହ।
ଏ ମା, ମୋ କଅଁଳିଆ ବଚନ ଆଉ ମାରନି।
ନା ମ, ଆଉ ମାରିବି କାଇଁ? ଏଇଟା ତ ମାତ୍ର ଥରଟିଏ ମାରିବି। ଆଉ ନିଅ, ଏଇ ନୂଆ ଟିକିଚିଟା ନେଇ ତମ ସାଥିରେ ଚାଲିଯାଅ।
ହଁ
ଅନେଇଲ, ବଡ ଦାଣ୍ଡରେ ବସି ସେଇଠି ଭିକ ମାଗିବାକୁ ତମକୁ ସୁବିଧା ହବ।
ହଁ,
ନିଅ, ଧର।
ନାଇଁ ଥାଉ, ତୁ ରଖିତା, ଉପମା ଗରମ କରି ଖାଇବୁ, ମୁଁ ଯାଉଛି।
ଏଇ ଉପମାଟା ଥଣ୍ଡା ହେଇଗଲାଣି, ସେଟା ସାଙ୍ଗରେ ନେଇକି ଯାହାରି।
ହଁ,
ଏ ଯାଏଁ ତ ଯାଉନୁ, କେତେ ଯାଉଛୁ ଯାଉଛୁ ହଉଛୁ କହୁଛୁ।
ଆରେ ଉଦୁଉଦିଆ ଖରା ବେଳଟା, ଗୋଟେ ଅଟୋଟେ ଡାକିଦେଲେ ମୁଁ ଚାଲି ଯାଆନ୍ତିନି।
ତା ଟଙ୍କାଟା କିଏ ଦବ?
ମୋ ଝିଅ ମଇନା।
କଣ ହେଲା?
ହଁ,
କଣ ହେଲା? ମୁଁ ଟଙ୍କା ଦେବି? ନାଇଁ ନାଇଁ, ମୁଁ ଟଙ୍କା ଦେବି? ଏଇଠି ଇଏ ଟଙ୍କା କାହିଁକି ମୁଁ ବର୍ବାଦ କରିବି?
କେମିତି କହିଲ?
ନାଇଁ ନାଇଁ, ମୁଁ କାହିଁ ଏତେ ଟଙ୍କା ବର୍ବାଦ କରିବି? ଏଇଠି ବାପା, ବାପା ଲୋ, ତମେ ଗୋଟେ କାମ କରୁନ, ପଦ୍ମଚରଣ ଯାନରେ ଚାଲି ଯାଉନ, କି ଝିଅ ଟଙ୍କାଟା ଦବ?
ହଁ ଲୋ, କଣ ଲୋ? ତୁ ମୋ ଝିଅଟି ନା ତୋ ମା ତତେ ଆଉ କାହାଠୁ ଜନ୍ମ କରିଥିଲା କିଲୋ?
ନା, ସବୁ ଜନ୍ମ କରିଥିଲି।
ଛି ଲୋ, ବାର ଜାତିଆ ପିଲାଟା ଲୋ ଏଇଟା।
କଣ ହେଲା? ବାରି ଖିଆ ଗୋବରି ଖିଆ ଅଣବୟସା ବୁଢା ବାପା ପୁତୁରା, କହିଲୁ କଣ ନା ମୋ ଅଣଛତ୍ରିଆ ଛୁଆ? ଛାଡ଼ିବିନି ତତେ, ମରଣ ହବରେ, ତତେ ନାକ କାଟିଦେବେ ତୁ ବାଟରେ।
ବାକି ଅଛି।
ନା ନା, ତାଙ୍କ କର୍ମ ପାଇଁ ସେ ଅନୁତପ୍ତ। ସେ ଆଉ ସେ ଘର ଭଙ୍ଗା ଟାଉଟର ନୁହଁ।
ଆଉ
ସମାଜ ଆଖିରେ ସେ ଜଣେ ଭଲ ମଣିଷ। ଦାନ ଧର୍ମ ପାଇଁ ସମାଜରେ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି। ନିଅ ଏବେ।
ବାପା, ବାପା ଲୋ ବାପା, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ।
କଣ
ଆଉ ଏ ଘର ଛାଡି ତମେ କୁଆଡେ ଯାଅନି, ଚାଲ ଆମ ସାଙ୍ଗରେ ଘରକୁ ଚାଲ।
ଏ ଭିତରକୁ ଯାଇ ପୁଣି ଗୋଟିଏ ନା କଣ?
ନା, ଏତେ ବଡ ପୁଣ୍ୟ କାମ କରିଛ, ଆଜିଠୁ ତମକୁ ଭଗବାନ ଭଳି ପୂଜା କରିବୁ।
ହଁ, ଆସ ଆସ, ତଳେ ପଡ଼ିଯ, ତଳେ ପଡ଼ିଯ ସବୁ।
ସବୁ ସେଇ ସମୟର ଖେଳ।
ହଁ।
ସମୟ ଚକ ଆମକୁ ଯୁଆଡ଼େ ନବ, ଆମେ ସିଆଡ଼େ ଯିବା।
ହଁ ଲୋ, ହଁ ହଁ।